ଚାକିରି କରିକି କାଳିଆ ଯୋଜନା ଟଙ୍କା ନେଉଛି କି ପିଏମ୍ କିଷାନ, ପିଏମ୍ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ନେଉଛି, ସେ କହୁନି ଯେ ମୁଁ ତ ଚାକିରି କରିଛି, ମୁଁ କାହିଁ ୟାକୁ ନେବି?
ସମସ୍ତଙ୍କର ଲୋଭ ରହୁଛି।
ସବୁ ମରେଇବେ ଛଣା ଦି ପଇସା ବ୍ୟସ୍ତ ହେବା।
ଆଉ ସାଙ୍ଗମାନେ, ଯାହା ଜାଣିବେ, ଗେନା ରୁଆରେ ଏକ୍ସପର୍ଟ ନୁହଁ, ପୁରା ଥିରି ଯାଇଥିଲା ଗେନା ରୁଆ ନାଇଁ ଗେନୁ?
ହଁ।
ଟିକେ ଖରା ହେଲା ଘରୁ ପଳେଇବୁ ଏ ନା ନାଇଁ?
ହଁ, ଖରାରେ କିଏ ରହୁଛି?
ରହିବ ବାସ୍।
ସନ୍ଧ୍ୟା ଯାକ ଖଟଉଛନ୍ତି, ପେଟ ଖରାପ ହେଇଗଲା, ନାଳ
ତୋ ପେଟଟା କ'ଣ ବାହାରିଗଲେ? ଅଧିକ ଅଧିକ ଖାଇଛୁ ନା କ'ଣ?
ଅଧିକା ନୁହଁ, ପେଟ ଫୁଲେଇଛି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମାନେ ସକାଳୁ ସକାଳୁ ବିଲ ଆଡ଼େ ଟିକେ ବୁଲି ଆସିଲି। ବହୁତ ଦିନ ହେଲା ବିଲ ଆଡ଼େ ଯାଇନି। କେତେ କ'ଣ ରୁଆ ରୁଇ ହେଇଛି ସେ ଦେଖା ହେଇନି। ଯାଉ 3-4 ଦିନ ହେଲା ବର୍ଷା ହେଇନଥିଲା। କାଲି ରାତିରେ 12ଟା ଠାରୁ ବର୍ଷା ହେଲା, ପ୍ରାୟତଃ 3ଟା ଯାକେ ପୁରା ଥଣ୍ଡାଳିଆ ପାଗ। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ହିରକରରେ ସାପ ଭେଟ ହେଇଯାଇପାରେ। ଇଏ ତଳିକିଆରେ କିଏ ପଇଥିଲା ନା କ'ଣ? ଖତଦା ମାଧିଆ ତଳିକିଆରେ କିଏ ପଇଥିଲା ନା କ'ଣ? ତଳିକିଆରେ କିଏ ପଇଥିଲା ମାଧିଆର? ହୁଁ, ଏଠି। ଓହୋ, କାଲି ଯାହା ପବନ ସହ ବର୍ଷା ହେଲା କଣ୍ଟିନ୍ୟୁ। ହୁଁ, ପ୍ରାୟତଃ କାଦୁଅ ସବୁ କିଆରି ସରିଛି ନାଇଁ? କାଦୁଅ ସବୁ ସରିଯାଇଛି, କାଦୁଅ ସବୁ ସରିଯାଇଛି। କିଛି ରୁଆ ହେଇଛି ଆଉ କିଛି ସବୁ ବାକି ଅଛି। ଗୋଟେ ଦିନରେ ଖତ ଚକ ବୋଧେ ସରିଗଲା ନା କ'ଣ? ଚକ ସବୁ ସରିଗଲା ଗୋଟେ ଦିନରେ ଏ ବର୍ଷ?
2 ଦିନ, 2 ଦିନ।
ନା।
3 ଦିନ।
କାଦୁଅ କାଦୁଅ।
ଓଦା ଦିନ ଦିଆହେଲା, କାଦୁଅ ହେଲା ଦିନ।
ହୁଁ, ସକାଳୁ ସକାଳୁ ଗେନା ତାର ପଳେଇଲେ ସବା ଭୋରୁ ବୋଧେ ନାଇଁ? ସକାଳୁ ଖାଇ ପିଇ ଯାଇଛ ନା ସେମିତି ପଳେଇ ଆଇଲ?
ମୁଁ ସେମିତି ପଳେଇ ଆଇଲି, 10ଟା ବେଳକୁ ଯିବା ଖାଇବା।
ଏଇଟା କାଦୁଅ ନା ହାଣିକି ତାକୁ ଇଏ କରିଦେବ, ଚକଟି ଦେବ ଲାଷ୍ଟକୁ। ଆମ ଏପଟ ଏ ବର୍ଷ ଢିଲା ହେଇଗଲା ନାଇଁ?
କାମ ପୁରା ଢିଲା।
ନହେଲେ ଏପଟେ ଟୋଟାଲ ଆମ ଆଗେ ରୁଆ ହେବା କଥା।
ରହିଲୁନି ତ?
ହାଁ।
ତୁ ରହିଲୁନି, ପାଣି ଫାଣି ମଡ଼ା ହେଲାନି, ପାଣି ଫାଣି ପଶିଲାନି।
ଏ ବର୍ଷ ପାଣି ବି ଦେଇ ଦେଇଥିଲା ବେଳାବେଳି।
ପାଣି ମାନେ ବେଳାବେଳି ମାନେ ଏ ବର୍ଷ ପାଟ ରୁଆ ହେଇଥାନ୍ତା, ହେଇଥାନ୍ତା ଧାନ।
କ'ଣ ବାଛୁଛ?
ନାଇଁ ଭାଇ, ଇଏ ବା ମାଛ କଣ୍ଟା ଧାନଟା। ତା ତଳି ପକେଇଛି, ତାକୁ ଆଜି ରୋଇବି ଭାବିଛି। ପାଣି ତ ନାହିଁ, ଏ ମୋଟେ ତଳି ନାହିଁ ବା ବେଶୀ, କେଇଟା ମନ୍ଦା ବାହାରିବ, ତା ବାଛିକିରି ରୋଇଦେବି ଗୋଟେ ଗୋଟେ ମନ୍ଦା ବସେଇକିରି। ଏ ମାଛ କଣ୍ଟା ତଳି କେଇଟା ଓଦା ହବ।
ପରିବା କ'ଣ ଲାଗିଛି?
ପରିବା ସେ ପୋଟଳ, ବାଇଗଣ ପୁରା ଲାଗିଛି। ବାଇଗଣ ଆରମ୍ଭ ହବ। କ'ଣ ଆମର ତ ମୋଦି ଟଙ୍କା ଆସୁନି। ହଁ ବା, କ'ଣ ବଡ଼ ବିଚିତ୍ର କଥା।
ଆସୁନି?
ନାଇଁ ବା, ପୁଣି ପୋଷ୍ଟାଲରେ ଦେଲି ନା କୋଉ ବ୍ୟାଙ୍କ।
ଆଗରୁ ମିଳୁଥିଲା ନା କ'ଣ?
ଆଗରୁ କ'ଣ ମିଳୁଛି? ଆଗରୁ କାଳିଆ ଯୋଜନା ମିଳୁଥିଲା।
ହଁ, ମିଳିବ।
ନା, ପୋଷ୍ଟାଲରେ କରିଥିଲି ସେ ଟୋକା ପାଖରେ। ସେ ଯୋଉ ତେନ୍ତଳ। ସେ କ'ଣ ହେଲା ଯାଇ ଦେଖିଲେ ହବ।
ଆଉ ବୁଲି ଆସେ ମୁଁ ଟିକେ ସାଡ଼ୁ।
ହଁ, ଯାଅ ତିଆରି ଦେଖିବା।
ସାଙ୍ଗମାନେ, ଯାହା ଜଣାପଡ଼ୁଛି, ଆଗାମୀ ପ୍ରାୟତଃ 20 ବର୍ଷ ଖଣ୍ଡେ ଭିତରେ ପ୍ରାୟତଃ ଚାଷବାସ ଟୋଟାଲ୍ ପ୍ରାୟତଃ ଧାନ ଫାନ ଏଗୁଡ଼ା ସବୁ ବନ୍ଦ ହେଇଯିବ। ଯେମିତି ଟାଉନ୍ ଏରିଆରେ ସବୁ ବିଲ୍ଡିଂ ପରେ ବିଲ୍ଡିଂ ଚାଲିଛନ୍ତି, ସେ ଜମି ବିଲ ଗୁଡ଼ା ଜମି ବିଲ ରହିବନି। ଗାଁରେ ମଧ୍ୟ ସେଇଆ ହେବ। ଘର ତ ବାହାରେ ଆସି କରୁଛନ୍ତି କରୁଛନ୍ତି। ଚାଷୀମାନଙ୍କୁ ଯେଉଁ ପ୍ରୋତ୍ସାହନ ନାହିଁ ବା ସମ୍ମାନ ମଧ୍ୟ ନାହିଁ ଚାଷୀମାନଙ୍କୁ। ଯିଏ ଚାଷୀ କରିବ, ଚାଷ କରିବ, ତାକୁ ହୀନ ଭାବରେ ପ୍ରାୟତଃ ଆମେ ଆମ ଭାରତ ବର୍ଷରେ ଦେଖୁଛନ୍ତି। ତେଣୁକରି ଚାଷୀମାନଙ୍କୁ ଯେହେତୁ ସମ୍ମାନ ମିଳୁନି, ଚାଷ ବି ଧୀରେ ଧୀରେ ଲୋକମାନେ ସବୁ ଛାଡ଼ିଲେଣି। ଯାହା ହଉ ସାଙ୍ଗମାନେ, ସକାଳୁ ସକାଳୁ, ପ୍ରାୟତଃ ସକାଳୁ ସକାଳୁ ଗେନା ତାର ପଳେଇ ଯାଇଛି ବିଲକୁ। ଗେନୁ, କେତେବେଳୁ ଆଇଲୁ ଏବେ? ହେଁ, ପୁରା ଚଳଚଞ୍ଚଳ ଅଛି ଏ ବର୍ଷ। ଦେଖୁ ତୁ ସେ ଉପର ବିଲ ବି ଏକାଠିଆ ରହିଛୁ ନାଇଁ? ହେଁ, ରହିଛୁ। ଯାହା ହଉ, ସଦ୍ବୁଦ୍ଧି ଗେନାକୁ ଫେରିଛି। ଗେନା ଟିକେ କୋଢ଼ିଆପଣରୁ ଟିକେ ଦୁର୍ବୃତ୍ତ ହେଇଛି। ଏଇ କେଇ ବର୍ଷ ହେଲା, ବିଗତ 7-8 ବର୍ଷ ହେଲା ଗେନା ପୁରା କୋଢ଼ିଆ ଆଡ଼କୁ ଗତି କରିଥିଲା।
ଏଇ ବର୍ଷଟା ସିଏ ପରିବର୍ତ୍ତନଶୀଳ ହେଇଛି ତାର, ସେ ନିଜେ ରୋଇବାକୁ ଚେଷ୍ଟା କରୁଛି ନାଇଁ କେନୁ? ବାହାଘର ପରେ ଟିକେ ପରିବର୍ତ୍ତନଶୀଳ ହେଇଛି ନା କ'ଣ କେନୁ? ଟିକେ ଜିମ୍ମେଦାରୀ ଯେହେତୁ ବଢ଼ିଲା, ପରିବର୍ତ୍ତନଶୀଳ ଘଟିଛି। ଯାହା ହଉ, ଗେନା କାଲିଠାରୁ ବୋଧେ ତଳି ପାରିକି ରଖିଥିଲା, 4-5 ମୁଠା ଖଣ୍ଡେ ଅଛି, ଚଲେଇଛୁ। ଆଉ ତଳି ଗୋଟେ କେଉଁ ବର୍ଷ ସାଇଜିକି ପକେଇଲୁନି, ଘାସ ମାସ ମିଶା ଭିତରେ ପଡ଼ିଛି ନାଇଁ। କ'ଣ ଖବର କେନା କେନୁ?
ଚାଲିଛି ଆଉ।
ହୁଁ।
ରୁଆ ଚାଲିଛି ଆଉ।
କ'ଣ ରୁଆ ଚାଲିଛି? ସାଡ଼େ ରୋଇ ସାରିଲୁ ସବୁ?
ନାହିଁ।
ଆଉ?
ଉଷୁନା ହେରିକା।
ହଁ।
ନାହିଁ ବା।
ରୋଇବୁ ଆଉ ନାଇଁ?
ସାଡ଼େ ପାଣି ଅଛି, ଆଡ଼େ କ'ଣ ପାଣି ଅଛି?
ଆଉ?
ଆଡ଼େ ଶୁଖି ଯାଇଥିଲା ଆଜି।
ଆଉ ସାଙ୍ଗମାନେ, ଯାହା ଜାଣିବେ, ଗେନା ରୁଆରେ ଏକ୍ସପର୍ଟ ନୁହଁ, ପୁରା ଥିରି ଯାଇଥିଲା ଗେନା ରୁଆ ନାଇଁ ଗେନୁ?
ହଁ।
ଟିକେ ଖରା ହେଲା ଘରୁ ପଳେଇବୁ ଏ ନା ନାଇଁ?
ହଁ, ଖରାରେ କିଏ ରହୁଛି?
ରହିବ ବାସ୍।
ହଉଛି ରୁଆ ଇଏ।
ହୁଁ, ଆଉ ଖାଇକିରି କ'ଣ ହେଇଛୁ?
କିଛି ଖାଇନି।
ସକାଳୁ ତୁ ଖାଇନୁ, ପଳେଇ ଆଇଛୁ? ହଁ।
ଏତେ ସକାଳୁ କ'ଣ ଖାଇ ହବ?
ଆଉ ଏତେ ସକାଳୁ ଖାଇବନି କ'ଣ ହେବ କି? ଯାଉ ଗେନାଟା, ଗେନାର ମନ୍ଦା ମୁଁ ଦେଖିଲି ପୁରା ପରଫେକ୍ଟ ସେ ମାରୁଛି। 8-10ଟା ଖଣ୍ଡେ ଗଛ ପ୍ରତି ମନ୍ଦାରେ ରହୁଛି। ଗଛ ତ ରହିଲେ ଧାନ ଫଳିବ ନା, ନା କ'ଣ ଗେନୁ?
ଇଏ ସବୁ ଶୁଖି ଯାଇଥିଲା କାଦୁଅ।
ଯା ବର୍ଷା କାଲି ରାତିରେ ହେଲା ନାଇଁ?
ହଁ।
କାଲି ବି ଶୁଖିଯାଇଥିଲା?
ହଁ, ଇଏ କ'ଣ କାଲି କ'ଣ ପାଣି ଥିଲା କି ଏଗୁଡ଼ା?
ଯା ଏ ଗେନାରେ କିଆରି ପାଣି ଟୋଟାଲି ହିଁ ନଥିଲା। ଖତୁଆ ମଧ୍ୟ ସେଠି ଆସି ରହିଲେଣି। ଯା ଗେନାରେ ଟିକେ ପାଣି ହେଇଗଲା ହେଲେ ବର୍ଷା ହେଲେ ସୁବିଧା ହେଇଗଲା। ହଉ ଗେନା ରୋ, ହଁ ନା କ'ଣ?
କାଲି।
ହଁ। ଖରା।
ରହିବି ନା ମୁଁ ପଳେଇବି?
ଖରା ହେଲେ ପଳେଇ ଆସି ଦେଖିବା, ମୁଁ ଆସିବି ଆଉ ଏଠି ଗଲେ। ଆଉ ସେ କିଆ ତ ରୁଆ ହେଇଛି, ଖାଲ କିଏ ରହୁଛନ୍ତି ବୋଧେ, ସେ କିଆ ବୋଧେ ରୁଆ ହେଇନି ନାଇଁ?
ଦୁଇଟା ଅଛି।
ହୁଁ।
ଆକୁ କାଦୁଅ କରିବ ତ ସାଙ୍ଗେ ସାଙ୍ଗେ ରହିବ।
କାହାକୁ ଦେ? ହଁ।
ନହେଲେ ପଡ଼ି ଯାଉଛି ଆଉ।
ପଡ଼ି ଯାଉଛି ଆଉ, ଭଲ କଥା ଆଉ। ହଁ ସାଙ୍ଗମାନେ, ଚାଷୀଙ୍କ କଥା ଆଲୋଚନା କରାଯାଉଥିଲା। ଆମେରିକାର ଚାଷୀ ଆଉ ଭାରତର ଚାଷୀ ଆ ଦେହରେ ଡିଫରେନ୍ସ ରହୁଛି ଯେ ଆମେରିକାରେ ଭାରତ ଯାଇ 3 ଗୁଣା 4 ଗୁଣା ବଡ଼ ଦେଶ ଆୟତନରେ, ଜନସଂଖ୍ୟା ପୁରା କମ୍, 25ରୁ 30 କୋଟି ଜନସଂଖ୍ୟା ଆମେରିକାରେ। ଭାରତରେ ଜନସଂଖ୍ୟା 140 କୋଟିରୁ ଉର୍ଦ୍ଧ୍ୱ। ଭାରତରେ ଚାଷୀମାନଙ୍କ ପାଖରେ ଜମିର ଅଭାବ ଅଛି, ସମସ୍ତଙ୍କ ପାଖରେ ଅଳ୍ପ ଅଳ୍ପ ଜମି ଅଛି। କିନ୍ତୁ ଆମେରିକାରେ ଯେଉଁମାନେ ଚାଷୀ ଅଛି, ତାଙ୍କର ଆମର ଗୋଟେ ଗାଁ ଯାହା ତାଙ୍କର ସେ ଚାଷୀର ହେଉ, ସେମାନଙ୍କର ଯେଉଁ ଚାଷୀ ଚାଷ କରୁଛନ୍ତି, ତାଙ୍କର ଜମି ସରିଥିଲା, ତାଙ୍କ ପାଖରେ ଅଚଳ ସମ୍ପତ୍ତି ରହୁଛି, ଚାଷ ଜମି ରହୁଛି, ସେମାନେ ଚାଷ କରୁଛନ୍ତି ଆଉ ଚାକିରିଆ ସହିତ କଣ୍ଟେଷ୍ଟ କରୁଛନ୍ତି। ଭାରତରେ କାହାର 10 ଗୁଣ୍ଠୁ, କାହାର 20 ଗୁଣ୍ଠୁ, କାହାର ମାଣେ, 2 ମାଣେ, 3 ମାଣେ, 4 ମାଣେ, 10 ମାଣେ, ଏଇଭଳିଆ ସବୁ ଚାଷ ସବୁ ଜମି ଅଛି। ଆମ ଗାଁରେ ମଧ୍ୟ ସେଇଭଳିଆ। ଆଉ ସରକାର ଏକ ପ୍ଲାନିଂ କରନ୍ତା ବା ଇକୋନୋମିଷ୍ଟ ମାନେ ଏଇଟା ପ୍ଲାନିଂ କରନ୍ତେ, ଯେଉଁମାନେ ଚାକିରି କରୁଛନ୍ତି 20-30 ହଜାର, ସେଇଭଳିଆ ଚାଷୀମାନଙ୍କର ଇନକମ୍ ହୋଇପାରନ୍ତା। ସେଇଭଳିଆ ଏକ ପଦକ୍ଷେପ ଯଦି ନିଅନ୍ତେ, ଏକ ବାଲାନ୍ସ ମେଣ୍ଟେନ୍ କରି ଧାନ ହେଉ ବା ମୁଗ, ବିରି, ଡାଲି, ପନିପରିବା କେତିକି ରେଟ୍ ଆବଶ୍ୟକ, କାରଣ ରେଟ୍ ହେଉଛି ମେନ୍। ଆପଣ ଯଦି ରେଟ୍ ଚାଷୀଙ୍କର ଅତ୍ୟଧିକ ବଢ଼ାଇ ଦେବେ, ଆଡ଼େ ଯେଉଁମାନେ ନିମ୍ନ ସ୍ତରରେ ଯେଉଁମାନେ ଚାକିରି କରିଛନ୍ତି ବା ଯେଉଁମାନେ ରାସନ ଖାଇକିରି ଯେଉଁମାନେ ବଞ୍ଚୁଛନ୍ତି, ସେମାନଙ୍କୁ ଚଳିବା ମଧ୍ୟ କଷ୍ଟ ହେଇଯିବ। ତେଣୁ ଚାଷୀ ଗୋଟେ 20-30 ହଜାର ଆରାମସେ ରୋଜଗାର କରିବ ବା ସମାଜ ମଧ୍ୟ ପରିବର୍ତ୍ତନ ହେବା ନିହାତି ଦରକାର। କାରଣ ସମାଜ ଚାଷୀମାନଙ୍କୁ ଆଉ କୌଣସି ସମ୍ମାନ ମଧ୍ୟ ଦେଉନାହାନ୍ତି। ଗୋଟେ ଚାକିରି କରିଥିବ ଯଦି ବାହାରେ 20,000 ପାଉଥିବ, ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରିଥିବ, ତାକୁ ଯଦି ସମ୍ମାନ ମିଳିବ ଗାଁରେ ଯେ ଚାକିରି କରିଛି, ସେ ଚାଷୀ ମଧ୍ୟ 20,000 25,000 ଯଦି ରୋଜଗାର କରିବ ଗାଁରେ, ତାକୁ କୌଣସି ସମ୍ମାନ ମିଳିବନି ବା ତାକୁ ଉପାଧି ମଧ୍ୟ ଦେବେନି, ଭଲ ଆଖିରେ ଦେଖିବେନି ନା କହ ଦାଦା? ଆଉ ଚାଷୀ ଗୋଟେ ପ୍ରାଇଭେଟ୍ ସେକ୍ଟର ଜଣେ 20,000 ରୋଜଗାର କରିବ, ତାକୁ ଗାଁରେ କ'ଣ ନା ଚାକିରି କରିଛି, ଗୋଟେ ସମ୍ମାନ ମିଳିବ ନା ନାହିଁ? କିନ୍ତୁ ଚାଷୀ ଯଦି 15,000 20,000 ରୋଜଗାର କରିବ ଗାଁରେ ରହିକିରି, ତାକୁ କେହି ଗୋଟେ ସମ୍ମାନ ଦୃଷ୍ଟିରେ ଦେଖିବେନି। ଦେଖିବେ କି? କହିବେ ଗାଁରେ ଚାଷ କରୁଛି ତ ଚାଷର କିଛି ମୂଲ୍ୟ ନାହିଁ ଆମ ଦେଶରେ। କିନ୍ତୁ ଅନ୍ୟ ଦେଶ ଯେଉଁମାନେ, ଯେଉଁ ଦେଶରେ ଖାଦ୍ୟ ସଙ୍କଟ ପଡ଼ିଛି, ସେମାନେ ଜାଣିଥିବେ ଚାଷୀର ମୂଲ୍ୟ କ'ଣ। କହୁନ, ଏ ୟୁକ୍ରେନରେ ଯୁଦ୍ଧ ଚାଲିଛି, ଖାଦ୍ୟ ସଙ୍କଟ ତ ଦରକାର ପଡ଼ୁଛି।
ଖାଦ୍ୟ ସଙ୍କଟ କ'ଣ ପଡ଼ିଲାଣି? ଖାଦ୍ୟ ସଙ୍କଟ ପଡ଼ିବ ନା। ଏ ଦେଶରେ ବା ଅନ୍ୟାୟ ହେଉଛି, ଯିଏ ଚାଷ ପ୍ରକୃତ କରୁଛି ସିଏ କୌଣସି ଟଙ୍କା ପାଉନି।
ସିଏ ତ ସେଇଟା ଚାଲିବ ସେ ହେରଫେର। ହଁ।
ଆଉ ଯିଏ ଚାକିରି କରିକି କାଳିଆ ଯୋଜନା ଟଙ୍କା ନେଉଛି କି ପିଏମ୍ କିଷାନ, ପିଏମ୍ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ନେଉଛି, ସିଏ କହୁନି ଯେ ମୁଁ ତ ଚାକିରି କରିଛି, ମୁଁ କାହିଁ ଆକୁ ନେବି।
ସମସ୍ତଙ୍କର ଲୋଭ ରହୁଛି।
ସବୁ ମରେଇବେ ଛଣା 2 ପଇସା ବ୍ୟସ୍ତ ହବା। ଗୋଟା କିଲୋ 100 ଟଙ୍କା ହବନି କି? ଗହମ ସିନା ଗଛ ହେଲେ ଖାଇବେ। ଚାଷୀ ଆକ୍ଚୁଆଲି କିଛି ନାହିଁ।
ଏ ଗୋଟା ପିଢ଼ି ଗୋଟା ଲାଗିବ 20 ବର୍ଷ। 20 ବର୍ଷ ପରେ ବୋଧେ ଆମ ଏ ଜମି ସବୁ ବି ପଡ଼ିଆ ପଡ଼ିବ, ଆଉ କିଏ ଆସିବ ବିଲକୁ?
20 ବର୍ଷ ଆଉ 4-5 ବର୍ଷ ପରେ ସବୁ ପଡ଼ିଆ ପଡ଼ିବ।
ଆଉ କେହି ଆଉ ବିଲକୁ ଆସିବେନି।
ଛି, ଏରା ତ ଲସ୍ ଆଉ।
ହାଁ?
ଆମ ପରେ ଆଉ ଚାଷ ହବ ବାଳ?
ଚାଷ ହବନି।
ଅନାଟନରେ ପୁରା ସବୁ ମରିବେ, ଦୁର୍ଭିକ୍ଷ ପଡ଼ିବ।
ଚାଷ ତ ତମେ ଚାଷ ଆଉ ହବନି, ଆଉ ସବୁ ପଡ଼ିଆ ପଡ଼ିବ। ଆଉ ସମାଜକୁ କେହି ସମାଜ ଯଦି ବିଶୃଙ୍ଖଳତା ହବ, ତାହେଲେ କେହି ସମାଜକୁ ଇଏ କରିପାରିବେ ନାହିଁ, କାରଣ ଏବେ ଦେଖା ଶିଖା ସବୁ ଚାଲିଛି, ବିଶୃଙ୍ଖଳିତ ହୋଇ ଚାଲିଛି କଣ୍ଟିନ୍ୟୁ ସମାଜ।
ଯେଉଁମାନେ ଚାହୁଁଛନ୍ତି ସମାଧାନ କରିବା ପାଇଁ, କେଇଟା ଗୋଡ଼ ଟାଣୁଛନ୍ତି, କରେଇ ଦଉନାହାନ୍ତି।
ହଁ, ହଉ ରୁହ ଖତ ଦା, ଆମେ ଚାଲିଲୁ। ଧୀରେ ଧୀରେ ଚାଷୀମାନେ ଆଗମନ ହେଲେଣି ନାଳବନ୍ଧକୁ, ଜଣେ ପରେ ଜଣେ ଏବେ ଖାଇ ପିଇକିରି।
ରେବତୀଆ ଯୋଉ ମୋବାଇଲ ଦେଇଥିଲି ଗୋଟେ ପୋଷ୍ଟାଲରେ କରିଥିଲି।
ହଁ ହଁ ହୁଁ। ଯାଉ ସାଙ୍ଗମାନେ, ଧୀରେ ଧୀରେ ଚାଷୀମାନେ ପଦାର୍ପଣ କଲେଣି ନାଳବନ୍ଧକୁ ଖାଇ ପିଇକିରି, କାରଣ ଖରା ଅତ୍ୟଧିକ ଯଦି ହେବ ତାହେଲେ ଚାଷ ଜମିରେ ଚାଷୀ ଆଉ ରହିପାରିବେ ନାହିଁ। ରେଙ୍ଗୁଲ ତାର ସକାଳୁ ସକାଳୁ ଉଠିକି ଆସିକିରି ଆଜି କାହିଁ ଡେରି କରିଦେଇଛି, ପାଇପ୍ ଗୋଟଉଛି। ମାନେ ବର୍ତ୍ତମାନ ଖୁଦୁରୁକୁଣୀ ପିଲାଙ୍କର ମଙ୍ଗଳା ଓଷା ଉପଲକ୍ଷେ ବର୍ତ୍ତମାନ ଧୁଆ ଧୁଇ ସବୁ କରି, ହଁ ଯାଅ, ଧୁଆ ଧୁଇ ସବୁ କରିସାରିଛନ୍ତି। ଆମର ଗଣେଶ ମେଢ଼ ଚଗଲା ତାଙ୍କର ପଳେଇଲେ ବିଲକୁ। ଆସିଲା ପରେ ଆମ କଣ୍ଟା ଅଛି, ଟିକେ ହଲି ଯାଇଛି ମେଢ଼, ସେ ମଧ୍ୟ ବାଡ଼ା ହେବ। ଝିଅ ପିଲା ତାଙ୍କୁ ଧୋଇ ଧୋଇକି ପଳେଇଛନ୍ତି। ବର୍ତ୍ତମାନ ଆମର ମାଟି ଏବେ ଖେଳା ହେଇଗଲା, ଉପରବେଳା ଆଜି ଚକଡ଼ା ହେବ। କାଲି କ'ଣ ହେବ ଯେ ମିସ୍ତ୍ରୀ ଆସିବ, ତାର ଛଣ କିରା ଭିଡ଼ିବ, ତାପରେ ମାଟି ଦେବ। ଏ ଯେଉଁ ଘାସ ଫାସ ଅଛି ଡିକୁକିରା ସବୁ ଏବେ ବଛା ବଛି କରୁଛନ୍ତି। ସେ ବୋଉ, ଏଥର ଦାୟିତ୍ୱ ତୋର ଆଉ, ବୁଝିପାରୁ ତ? ଏ ବର୍ଷ ବଡ଼ ହେଲୁ, ଦାୟିତ୍ୱ ଡେକୁର ଏବେ ଯେତେ ବର୍ଷ ରହିବ କଲେଜରେ ପଢ଼ିବା ଭିତରେ ନା କ'ଣ? ସେ ବାହାର ବାହାର କ'ଣ, ଆଗେ ପାଠ ପଢ଼ିକି ଯୋଗ୍ୟତା ହଉ। ଘାସ ଅଛି, ଆଉ ଟିକେ ପାଣି ପକେଇ ଦିଅ। ହଁ, ପାଣି ଟିକେ ଟିକେ ପକେଇ ଦିଅ, ସେ ଭେଦିକି ରହିଲେ, କାରଣ ଚିକିଟା ମାଟି ନା, ଚକଟା ଟିକେ ସୁବିଧା ହେବ। ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ଗଣେଶ ପୂଜା କରିବା ପାଇଁ ଏକ କଷ୍ଟକର ଏକ ସବଜେକ୍ଟ ପାଲଟିଗଲାଣି, କାରଣ ବର୍ତ୍ତମାନ ସମାଜରେ ଯେଝା ଯେଝା କାର୍ଯ୍ୟରେ ସମସ୍ତେ ଲିପ୍ତ ରହୁଛନ୍ତି। ଯେକୌଣସି ରୋଜଗାର ପନ୍ଥା ନିହାତି ଆବଶ୍ୟକ, ତେଣୁକରି ଏଥିରେ ଯୋଗଦାନ ଦେବା ପାଇଁ କେହି ଏତେ ଆଗଭର ହେଇ ଆସୁନାହାନ୍ତି, ମାନେ ପଛଭରା ହେଉଛନ୍ତି। ପିଲା ବି ଗାଁରେ ଏତେ ଆଉ ନାହାନ୍ତି। ଯେଉଁ କେଇ ଜଣ ଅଛନ୍ତି, 4-5 ଜଣ ଖଣ୍ଡେ ଅଛନ୍ତି, ହଁ, ସେ ଆଉ ଯୋଗଦାନ ଦେବେ। ତୁମର ଯେଉଁ ଯେତିକି ଅଛନ୍ତି ତୁମ ସର୍କଲର ଯେଉଁ ପିଲା
ସିଏ କିଏ ଆସିବେନି, ତା ବିଡ଼ି ଖଣିଦେଲେ ସିଏ ଆସିବେ।
ହେ, ସେତେବେଳେ ଏଇଟା କ'ଣ, ଏଇଟା ମାନେ ଇଏ ମାନେ ଉପଦ୍ଗାମୀ ହେଲେ ସମସ୍ତେ କ'ଣ ଡାକିବ, ଆସି ସହଯୋଗ କରିବେ। ହେଲା, ଦାୟିତ୍ୱ ତମ ତ ତୁମେ 2 ଜଣ ରହିଲ। ପ୍ରାୟତଃ ଗାଁରେ ଆଉ କେହି ଏତେ ବର୍ଷ ରହୁନାହାନ୍ତି, ଯାହା କିଛି ହେଲେ ବି ରୋଜଗାର ପନ୍ଥା ପାଇଁ ପଳାଇ ଯାଉଛନ୍ତି। ତେଣୁକରି ପିଲା ଏଠି ସର୍ଟେଜ୍ ହେଉଛନ୍ତି ଅନୁଷ୍ଠାନ କରିବା ପାଇଁ। ଯାହା ହଉ, ଆମେ ଭାବିନଥିଲୁ ଏ ବର୍ଷ ହେବ କି ନାହିଁ। ମୁଁ ଭାବୁଥିଲି ମେଢ଼ଟା ଦେଇଦେବୁ ମିସ୍ତ୍ରୀକି, ସେ ଯେମିତି ମିସ୍ତ୍ରୀ ମାନେ ଠାକୁର ଗଢ଼ୁଛି ଗଢ଼ୁ। ଯାହା ହଉ, ପ୍ରଭୁଙ୍କ କୃପାରୁ ଏଇଟା ଫଳପ୍ରଦ ହେଲା, ମିସ୍ତ୍ରୀ ରାଜି ହେଲା। ତାପରେ ଗଢ଼ା କାଲିଠୁ ଆରମ୍ଭ ହେବ। ବର୍ତ୍ତମାନ ପାଖାପାଖି 2:30 ବାଜିବା ସମୟରୁ ରୁଆ ରୁଇ ଚାଲିଥିଲା, କାରଣ ଆଜି ମେଘୁଆ ପାଗ ଟୋଟାଲି ହେଇଗଲା। 10ଟା ପରେ ଟୋଟାଲି ମେଘୁଆ ପାଗ ଆମ ଅଞ୍ଚଳରେ ରହିଲା। ସେଥିପାଇଁ ତଳି ଯେଉଁ ଦିନରେ ସବୁ ଉପୁରା ହେଇଥିଲା, ଏସବୁ ଆସି ରୁଆ ହେଲା। ତଳି ଯେତିକି ଉପୁରା ଥିଲା ସମ୍ପୂର୍ଣ୍ଣ ସରିଯାଇଛି। ସେଥିପାଇଁ ରୁଆ ରୁଇ ସରିଗଲା। ବାପା ତାଙ୍କର ଗଲେ ତଳି ଉପରକୁ, ମୁଁ ଏଥର ଘରକୁ ଯିବା, କାହିଁକିନା ଆଜି ମସ୍ତ ପାଗ ଦେଇଛି, ସୁଲସୁଲିଆ ପବନ ଆଡ଼େ କଣ୍ଟିନ୍ୟୁ ବହୁଛି ପାଇକା ନଦୀ ପଟରୁ। ଆଉ ପ୍ରାୟତଃ ବିଲରୁ ଏବେ ସମସ୍ତେ ପଳେଇଗଲେଣି, ଆଉ ଜଣେ ଜଣେ ଅଛନ୍ତି। ବହୁତ ଦିନ ହେଲେ କାମ ହେଇନଥିଲା ରୁଆରୁଇ କାମ। ଏ ବର୍ଷ ମୁଁ ଫାଷ୍ଟ ରୁଆରୁଇ କାମ ଆରମ୍ଭ କଲି। ଆରମ୍ଭ କଲି କ'ଣ, କାଲି ସକାଳେ ତ ପଳେଇବି। ଯାଅ, ରୁଆରୁଇ ଅଭ୍ୟାସ ଥରେ କରିଥିବ, ଯେବେ ଆସିବ ସେଇ ପର୍ଟିକୁଲାର ସେଇ ସ୍ପିଡ଼ରେ ମଧ୍ୟ ରହିବ। ଯାଉ ସାଙ୍ଗମାନେ, ସେ ଯେଉଁ ଇଲେକ୍ଟ୍ରନ୍ଟା ଦେଖାଯାଉଛି, ସେଠି କିଏ ଜଣେ କୋଦାଳରେ ହଣାହଣି କରୁଛନ୍ତି। ଆଉ ଏଠି ପସନ୍ଦ ଭାଇକା ରହୁଛନ୍ତି, ବାପା ସାଥେ ତଳି ପଡ଼ୁଛନ୍ତି। ଗେନା ହେରିକା ସବୁ ଥିଲେ ଯେ ଏସବୁ ପଳେଇ ଗଲେଣି। ଆମର ଏଇ କିଆରି ଗୋଟେ ପାଇ ସିଷ୍ଟମରେ ଗୋଟେ ଡିଜାଇନରେ ସବୁ ରହିଯାଇଛି। ଏସବୁ କାଲି ବାପା ତାଙ୍କୁ ମାରିଦେବେ। ଆଉ ଯାଉ ଯାଉ ସାଙ୍ଗମାନେ, ଏ ବର୍ଷଟା ନୂତନ ଧରଣ ଭଲ କ୍ଲାଇମେଟ୍ ଦେଇଛି ଚାଷ ପାଇଁ। ପ୍ରାୟତଃ ଫାଷ୍ଟରୁ ତଳି ଯେବେଠାରୁ ପଡ଼ିଲା ସେବେଠାରୁ ବର୍ଷା କଣ୍ଟିନ୍ୟୁ ହେଉଛି, ଅଳ୍ପ ବହୁତ, ଅଧିକ ଲଙ୍ଗରିଂ କରୁନି ବର୍ଷା ଛାଡ଼ିବାର। 2-3 ଦିନ ଯାଉନି, ବର୍ଷାଟା ପ୍ରଚୁର ମାତ୍ରାରେ ଭଲକି ବର୍ଷା ହେଇଯାଉଛି। ଏକାରେ ପରଦିନ ଟୋଟାଲ୍ ଶୁଖିଯାଇଥିଲା। ମୁଁ କାଲି ଆସି ପହଞ୍ଚିଲି ସକାଳୁ ସକାଳୁ, ସେ କହିଲା ପାଣି ମାନେ ଟୋଟାଲ୍ ନଥିଲା, ଯାହା ବର୍ଷା ହେଇକି ଶୁଖି ମାନେ ପାଣି ପୁରା ଫୁଲ୍ ହେଇଯାଇଥିଲା। ବର୍ତ୍ତମାନ ପାଣି କିଆରି ରହିବନି, ନିଗିରି ଯାଉଛି। ଭଲ କ୍ଲାଇମେଟ୍ଟା ଦେଇଛି। ଆଉ ସାଙ୍ଗମାନେ ଯିବା। ଯାହା ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ସମୟ ଆସି 5ଟା ହେଲାଣି। ବର୍ତ୍ତମାନ ରୁଆ ରୁଇ ସବୁ ଦୀପକ ହେଇକିରା ପଦିଆ ରେଙ୍ଗୁଲି ସରେଇକିରି ଏବେ ଆସିଲେ। ଏଇ ହେଉଛନ୍ତି।
ନ ଖଟିଲେ ହଉନି ଆଉ। ଏ ଟାଇମଟା ନ ଖଟିଲେ ବା ଘରେ ରେଷ୍ଟ ନାହିଁ।
କେତେ ଘଣ୍ଟା ରୁଆ ରୁଇ, କେତେ ଗୁଣ୍ଠ ରୁଆ ରୁଇ ହେଲେ?
30 ଗୁଣ୍ଠ ଖଣ୍ଡେ ରୁଇଛୁ। ଆଉ ଆଜି
କହୁନ ନିଆ ପଡ଼ିବ ତମକୁ ନାଇଁ?
ହଁ, 5 ଜଣ।
ଆଉ ଇଏ 3 ଜଣ, ଆଉ କୁଆଡ଼େ ଗଲେ?
ଏ ଝାଡ଼ା ବଇଛନ୍ତି ଆଉ 2 ଜଣ। ହଁ,
ଅଧିକ ଖାଇ ଦଉଛନ୍ତି। ଆଉ ମଉସା ନଥିଲା?
ପେଟ କ'ଣ କୁଡ଼ୁ କୁଡ଼ୁ ହଉଛି।
କ'ଣ ହେଇଛି?
ସନ୍ଧ୍ୟା ଯାକ ଖଟଉଛନ୍ତି, ପେଟ ଖରାପ ହେଇଗଲା, ନାଳ।
ତୋ ପେଟଟା କ'ଣ ବାହାରିଗଲା? ଅଧିକ ଅଧିକ ଖାଇଛୁ ନା କ'ଣ?
ଅଧିକା ନୁହଁ, ପେଟ ଫୁଲେଇଛି।
ଆରେ କିଏ ଯେତିକି ଖଟୁଛି ଖଟର ଇଏ ପାଉନୁ, ଫାଇଦା ପାଉନୁ?
ମାନେ ଖଟେଇ ଖଟେଇ ଫାଇଦା କ'ଣ, ମରିଯିବ ଆଉ।
କଣ ମରିଯିବ? କେତେ ଇନକମ୍ ହେଲା ଆଜି?
ଆଜି 1000।
1000? 1000 କେ ଏକରେ କେଇଟା ଶୁଣ?
1000 ମୁଁ ତ ଜାଣିନି ଭଲ କି।
ହଁ ହଁ ବା। ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ଚାଷ ଟାଇମ୍ ତ ପ୍ରାୟତଃ ସକାଳୁ ସେମାନେ ଯାଉଛନ୍ତି ରୋଇବାକୁ, ଆଉ ଆସୁ ଆସୁ ପ୍ରାୟତଃ ସନ୍ଧ୍ୟା ସମୟ ହେଇଯାଉଛି। ଆଉ ସନ୍ଧ୍ୟା ସମୟ ଭିତରେ ସେ ଯାହା ରୁଆ ରୁଇ କରୁଛନ୍ତି, ସେଠି ଗପିକି ଯାଉଛନ୍ତି। ସେ ବିଷୟରେ ପ୍ରବଳ କଷ୍ଟ ହୁଏ। ସକାଳୁ ଯାଇକିରି ଖାଇଥିବେ କି ନ ଖାଇଥିବେ, ଯାଇକିରି ବିଲରେ ପଡ଼ିକିରି ସନ୍ଧ୍ୟା ଯାଏ ରହିବେ ଲୋକ। ତା ଦେହରେ ଫେର କମ୍ପ୍ଲେନ୍ ଜଣେ ମାନେ କୁହନ୍ତି ଯେ ଏତେ ଘଣ୍ଟା ରହିଥିଲ। ଭାବନ୍ତୁ ଆପଣ ଯେ ସେ ସକାଳୁ ଯାଉଛନ୍ତି ପୁରା ମାନେ 6ଟା ବେଳୁ ଆଉଛନ୍ତି 5ଟା, ମାନେ ପାଖାପାଖି 11 ଘଣ୍ଟା ସେ ରୁଆ ରୁଇ କରୁଛନ୍ତି। ଯେ ମଜୁରିଆ ଯିଏ ଯିବ ସେ ଜମା କରିବେନି, ଧୀରେ ଧୀରେ କାମ କରିବେ। ଏଇଟା ଆମେ ଭଲ ଭାବରେ ଜାଣିଛୁ। ମଜୁରିଆ ଲୋକ ପୁରା ଧୀରେ ଧୀରେ ହାତ ଗୋଟା ଗୋଟା ରହୁଥିବେ, ଇଏ ମରି ପଡ଼ିକିରି ରୁଆ ରୁଇ କରନ୍ତି। ଯାହା ହଉ 1000 ଉପରେ ସେ ଇନକମ୍ କରୁଛନ୍ତି। ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ମଧ୍ୟ। ରହିଲି, ଜୟ ଶ୍ରୀରାମ।